ଯାଜପୁର ଜିଲ୍ଲାରେ ବାତ୍ୟା ଏବଂ ବନ୍ୟାରେ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ। ପନିପରିବା ଚାଷ ସର୍ବାଧିକ କ୍ଷତିଗ୍ରସ୍ତ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ଚାଷ କାର୍ଯ୍ୟ କ୍ଷୟକ୍ଷତିର ଆକଳନ ଚାଲିଛି।
ବାତ୍ୟା ଓ ବନ୍ୟା ଛାଡ଼ିବାକୁ ସପ୍ତାହେ ବିତିଲାଣି, କିନ୍ତୁ ଯାଜପୁର ଜିଲ୍ଲାର ଚାଷୀକୂଳ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହାନ୍ତି। କାରଣ ଧାର କରଜ କରି ଚାଷ କରିଥିବା ସୁନାର ଫସଲ ମାଟିରେ ମିଶିଯାଇଛି। ଏ ଅବସ୍ଥା ହେଉଛି ଯାଜପୁର ବ୍ଲକ ସିମିଳିଆ, ପଣସା ଆଦି ପଞ୍ଚାୟତର। ଏହି ଅଞ୍ଚଳରେ ଚାଷୀ ବର୍ଷସାରା ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନିକଟରେ ଆସିଥିବା ବାତ୍ୟା ଓ ବନ୍ୟା ପ୍ରଭାବରେ ସବୁକିଛି ଛାରଖାର ହୋଇଯାଇଛି। ବୈତରଣୀ ନଦୀ କୂଳରେ ରହିଥିବା ଏହି ଗ୍ରାମବାସୀ ସ୍ଥାୟୀ ପ୍ରତିକାର ପାଇଁ ଘେରିବନ୍ଧ କରିବାକୁ ଦାବି କରିଛନ୍ତି।
ସାର୍, ବନ୍ୟା ତ ଆମର ପାଣି ଯେଉଁ ବୈତରଣୀରେ ହେଉଥିଲା, ଅଳ୍ପ ଅଳ୍ପ ଯେତିକି ପାଣି ହୁଏ ବି ସବୁଆଡ଼େ ସମାନ ହିସାବରେ ଯାଏ। ଏବେ ଯେଉଁ ଘେରି ବନ୍ଧ ହେଇକି ଅଧାରୁ ବନ୍ଦ କରିଦେଇଛନ୍ତି, ଆଉ ସେ ଘେରି ବନ୍ଧ ସମ୍ପୂର୍ଣ୍ଣ ପାଣିଟା ଆମ ଏପଟରେ ପାସ୍ କରୁଛି, ଆଉ ଯାହାକି ରାସ୍ତାଘାଟ ଫସଲ ସମସ୍ତେ ଧୋଇକି ନେଇକି ମଞ୍ଚା ଫଞ୍ଚା ବି ଟାଣି ନେଇକି ପଳେଇ ଯାଉଛି। ଏବେ ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଯେକୌଣସି ବିଷୟରେ ବନ୍ଧ ଟିକେ ଆମର ଟିକେ କରିଦିଅନ୍ତୁ।
ଆଉ ବହୁତ ଆମେ ଲୋନ୍ ଫୋନ୍ କରିକି ଚାଷର ମାନେ ଇଏ କରିଥିଲୁ, କିନ୍ତୁ ସବୁ ନଷ୍ଟ ହେଇଗଲା। ସରକାର ଯଦି ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେବୁ।
ଜିଲ୍ଲାର ଚାରିଟି ବ୍ଲକରେ 360 ହେକ୍ଟର ଚାଷ ଜମିରେ ପନିପରିବା ଚାଷ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ସ୍ପଷ୍ଟ ହୋଇଛି। ବନ୍ୟା ଓ ବାତ୍ୟା ଉଜାଡ଼ି ଦେଇଛି ବର୍ଷକର ହେବାକୁ ଥିବା ରୋଜଗାର। ଏଭଳି ସ୍ଥିତିରେ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ସେପଟେ ବନ୍ୟାଜନିତ କ୍ଷୟକ୍ଷତିର ଆକଳନ କରାଯାଉଛି ଓ ରିପୋର୍ଟ ଆସିବା ପରେ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି।
ଖାଲି ପଣସା ପଞ୍ଚାୟତ ବି ନୁହଁ, ସମଗ୍ର ଯାଜପୁର ଜିଲ୍ଲାର ଚାଷୀମାନେ ଏଇଭଳିଆ ଅସୁବିଧାରେ ପଡ଼ିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସରକାର ତୁରନ୍ତ ଧ୍ୟାନ ଦେବା ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ।
ବ୍ଲକରେ ଯାଜପୁର, ଦଶରଥପୁର, ବିଞ୍ଝାରପୁର ଏବଂ କୋରିଆ ବ୍ଲକରେ ଅନୁଭୂତ ହେଲା। ତାର କ୍ଷୟକ୍ଷତିର ହିସାବ ବର୍ତ୍ତମାନ ଚାଲିଛି। ଆଗାମୀ 2 ଦିନ ଭିତରେ ତାକୁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ଆମେ ମଧ୍ୟ ପହଞ୍ଚାଇ ଦେବୁ।
ପ୍ରତିବର୍ଷ ବନ୍ୟା ଓ ବାତ୍ୟାରେ ଚାଷୀକୂଳ ହତାଶ ହେଉଥିବା ବେଳେ ସେମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।